ଜୟ ଜଗନ୍ନାଥ। ଦେଖନ୍ତୁ ପିଲାମାନେ, +2ର ଯେଉଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା, ଏଥିରେ ବହୁତ ଜଣ ଷ୍ଟୁଡେଣ୍ଟଙ୍କର ମନ ପସନ୍ଦ କଲେଜ ସେମାନଙ୍କୁ ମିଳିନଥିଲା। ଯେହେତୁ ସେମାନଙ୍କର ମନ ପସନ୍ଦର କଲେଜ ମିଳିନି, ସେମାନେ ଚାହୁଁଛନ୍ତି ନିଜର ଆଡ଼ମିସନ୍ ପ୍ରୋସେସ୍ ନ କରିବା ପାଇଁ, ଆଡ଼ମିସନ୍ ନ କରିକି ସ୍ଲାଇଡ୍ ଅପ୍ କରିବା ପାଇଁ। ତ ଏଇ ଭିଡ଼ିଓରେ ଆପଣମାନେ ଜାଣିବେ, ବିନା ଆଡ଼ମିସନ୍ରେ ସ୍ଲାଇଡ୍ ଅପ୍ ପ୍ରୋସେସ୍ ହୁଏ କି ନାହିଁ, ଯଦି ମନ ପସନ୍ଦର କଲେଜ ମିଳିଲା ନାହିଁ, କିପରି ମିଳିବ, କ'ଣ କଲେ ଆପଣଙ୍କୁ ନିଜ ମନ ପସନ୍ଦର କଲେଜରେ ଆପଣ ଆଡ଼ମିସନ୍ ହେଇକି ସେଠି ପଢ଼ିପାରିବେ। ଶେଷ ଯାଏଁ ଭିଡ଼ିଓ ଦେଖିବେ ଏବଂ ନିଜ ସାଙ୍ଗମାନଙ୍କୁ ଏ ଭିଡ଼ିଓ ଥରେ ଲେଖା ସେୟାର କରିବେ, ତାଙ୍କର ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ତ ପ୍ରଥମ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରି ରଖନ୍ତୁ। ଚ୍ୟାନେଲରେ ଯଦି ପ୍ରଥମ ଥର ଭିଜିଟ୍ କରିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପ୍ରଥମ ଆପଣମାନଙ୍କୁ ଯଦି ମୁଁ କହିବାକୁ ଯିବି ଯେ ଆମର ଯେଉଁ +2ର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା, ଏଇଟା ହେଉଛି ଆପଣମାନଙ୍କର 8 ତାରିଖରେ ପ୍ରକାଶ ପାଇଲା। 9 ତାରିଖରୁ ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଏ ଯେଉଁ 9 ତାରିଖରୁ ଆପଣଙ୍କର ଆଡ଼ମିସନ୍ କରିବେ, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଫ୍ରି ଆଡ଼ମିସନ୍ କରାଯାଇଛି, କିଛି କଲେଜରେ ଫ୍ରି ଅଛି, ଆଉ କିଛି କଲେଜରେ ସେମାନଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ୁଛି। ଏ ଯେଉଁ ଚାର୍ଜେସ୍ ଆପଣ ଦେଉଛନ୍ତି ବା ଯେଉଁମାନେ ଚାର୍ଜେସ୍ ନ ଦେଉଛନ୍ତି, ତ ସେମାନଙ୍କ କଥା ହେଉଛି ଅଲଗା। ଯଦି ଆପଣଙ୍କର ରେଗୁଲାର କଲେଜ ହେଇଥିବ, ତାହେଲେ ଆପଣଙ୍କୁ ଫ୍ରିରେ ଆଡ଼ମିସନ୍ ମିଳିବ, ଆପଣଙ୍କୁ କୌଣସି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ତ ଯେଉଁମାନେ ବି ନିଜର ମନ ପସନ୍ଦ ପାଇଛନ୍ତି, ସେମାନେ ଆଡ଼ମିସନ୍ ପ୍ରୋସେସ୍ ଆପଣଙ୍କ ଟାଇମ୍ରେ କରେଇ ନିଅନ୍ତୁ। କାହିଁକି ନା ଆପଣଙ୍କର ଯେହେତୁ କ'ଣ ହେବ ନା, ସେକେଣ୍ଡ ଟାଇମ୍ ଆପଣଙ୍କୁ ଆଉ ଯେଉଁ ଡେଟ୍ ଆପଣଙ୍କର ଇଣ୍ଟିମେସନ୍ ଲେଟରରେ ଲେଖା ହେଇଥିବ, ସେଇ ଡେଟ୍ ଗଲା ପରେ ଆପଣଙ୍କ ଆଡ଼ମିସନ୍ ପାଇଁ କଲେଜ ତରଫରୁ କିଛି ବି ପ୍ରୋବ୍ଲେମ୍ ହେଇପାରେ, ସେମାନେ ଆଡ଼ମିସନ୍ ନ କରିପାରନ୍ତି। ସେଥିପାଇଁ ଯେଉଁ ଡେଟ୍ ଆପଣଙ୍କର ଲେଖା ହେଇଛି, ସେଇ ଡେଟ୍ରେ ନିଜର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବେ। ଯେମିତି ଆମର 9 ତାରିଖରୁ ଆରମ୍ଭ ହୋଇଥିଲା, 15 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣମାନେ ନିଜର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରାଇ ପାରିବେ। ଏ ଯେଉଁ ଆପଣ ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରାଇବେ, କଲେଜକୁ ଯିବେ, ନିଜର ଫାଷ୍ଟ ସିଲେକ୍ସନ୍ର ଯାହା ବି କିଛି ଡକୁମେଣ୍ଟ ଲାଗିବ, ଯେମିତିକି ଇଣ୍ଟିମେସନ୍ ଲେଟର୍, କାଫ୍, ତା ସହିତ ଆପଣଙ୍କର ବାକି ସବୁ ଡକୁମେଣ୍ଟ ଯାହା ବି କିଛି ଦରକାର ହେବ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣେଇଥିଲି। ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଡ଼ମିସନ୍ ପାଇଁ କ'ଣ ଡକୁମେଣ୍ଟ ଦରକାର, ତାକୁ ଆପଣମାନେ ନିଶ୍ଚିନ୍ତ ଦେଖିନେବେ। ଦେଖିବା ପରେ ଆପଣମାନଙ୍କର ଆଡ଼ମିସନ୍ ସରିଗଲା। ତାପରେ ଆପଣମାନଙ୍କର ସାମ୍ସରେ ଅପଡ଼େଟ୍ ହେଇଯିବ। ତାପରେ ଆପଣଙ୍କର ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ 10 ତାରିଖରୁ 16 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସ୍ଲାଇଡ୍ ଅପ୍ କରିପାରିବେ। ମାନେ ସ୍ଲାଇଡ୍ ଅପ୍ଟା କାଲିଠାରୁ ଆରମ୍ଭ ହେଇଯାଇଛି। ଏ ଯେଉଁ କାଲିଠୁ ଆପଣଙ୍କର ଆରମ୍ଭ ହେଇଛି, ସ୍ଲାଇଡ୍ ଅପ୍ କେଉଁମାନେ କରିବେ? ଦେଖନ୍ତୁ, ଆପଣଙ୍କର ମନ ପସନ୍ଦର କଲେଜ ଯଦି ଆପଣଙ୍କୁ ନ ମିଳିଲା, ତାହେଲେ ଆପଣ ଏଇ ଜାଗାରେ ସ୍ଲାଇଡ୍ ଅପ୍ କରିବେ। ଯଦି ଆପଣଙ୍କୁ ମନ ପସନ୍ଦର କଲେଜ ମିଳିଯାଇଛି, ତାହେଲେ ଆପଣ ଆଉ ସ୍ଲାଇଡ୍ ଅପ୍ କରିବେ ନାହିଁ, ନହେଲେ ସେକେଣ୍ଡ ସିଲେକ୍ସନରେ ପୁଣି ଆପଣଙ୍କର ଆଉଥରେ ସିଲେକ୍ସନ୍ ହେଇଯିବ। ସେଥିପାଇଁ ତାକୁ ଆପଣମାନେ ଜାଣିବେ ଯେ ଫାଷ୍ଟ ସିଲେକ୍ସନରେ ଯେଉଁମାନଙ୍କୁ ମନପସନ୍ଦର କଲେଜ ମିଳିଲା ନାହିଁ, ସେଇମାନେ କେବଳ ସ୍ଲାଇଡ୍ ଅପ୍ କରିବେ। ମନପସନ୍ଦର କଲେଜ ମିଳିଲା ନାହିଁ, ତ ସେମାନେ ସ୍ଲାଇଡ୍ ଅପ୍ କଲେ କ'ଣ ହେବ ନା, ସେକେଣ୍ଡ ସିଲେକ୍ସନରେ ତାଙ୍କର ଯେଉଁ କଲେଜ ଦେଇଥିବେ, ସେମାନଙ୍କୁ ସେକେଣ୍ଡ ସିଲେକ୍ସନରେ ସ୍ଲାଇଡ୍ ଅପ୍ରେ ତାଙ୍କୁ ସିଲେକ୍ସନ୍ ହେଇଯିବ। ଏବେ ଆପଣ ଜାଣନ୍ତୁ ଯେ ସ୍ଲାଇଡ୍ ଅପ୍ କଲେ କିପରି ମାନେ ସିଲେକ୍ସନ୍ ହେଇଥାଏ। ଦେଖନ୍ତୁ, ଫାଷ୍ଟ ସିଲେକ୍ସନରେ ଯାହାର 3 ନମ୍ବର କଲେଜ ଆସିଥିବ, ଯେକୌଣସି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି, ଯାହାର 3 ନମ୍ବର କଲେଜ ଆସିଛି, ସିଏ ଯଦି ସ୍ଲାଇଡ୍ ଅପ୍ କରିବ, ତାହେଲେ ଉପରକୁ ଯେଉଁ ଦୁଇଟା କଲେଜ ରହିଛି, ସେକେଣ୍ଡ ସିଲେକ୍ସନ୍ ସେଇ ଦୁଇଟା କଲେଜ ତାଙ୍କୁ ସିଲେକ୍ସନ୍ କରିବ, ନା କି ତଳକୁ ଯିବ। ସ୍ଲାଇଡ୍ ଅପ୍ ମାନେ ହେଉଛି ଉପରକୁ, ପାଇଥିବା କଲେଜର ଉପରକୁ ଯିବା ପାଇଁ ସ୍ଲାଇଡ୍ ଅପ୍ କରାଯାଏ। ବୁଝିପାରିଲେ ତ? କିଛି ପିଲା ଥିଲେ, ମୋତେ କୋଶ୍ଚିନ୍ କରିଥିଲେ, ମୋର 1 ନମ୍ବର କଲେଜ ପଳେଇ ଆସିଛି, ମୁଁ ଚାହୁଁଛି 2 ନମ୍ବର କଲେଜ ପଢ଼ିବା ପାଇଁ, ତାହେଲେ ମୁଁ କ'ଣ କରିବି? ଦେଖନ୍ତୁ, 2 ନମ୍ବର କଲେଜରେ ଯଦି ପଢ଼ିବାର ଆପଣଙ୍କୁ ଥିଲା, ତାହେଲେ ଆପଣ 2 ନମ୍ବରଟାକୁ 1 ନମ୍ବରରେ ରଖିଥାନ୍ତେ, 1 ନମ୍ବରଟାକୁ 2 ନମ୍ବର କିମ୍ବା 1 ନମ୍ବରଟାକୁ 5 ନମ୍ବରରେ ରଖିଥାନ୍ତେ। ପ୍ରୋସେସ୍ ଆପଣମାନେ ଭୁଲ କରୁଛନ୍ତି ଫର୍ମ ଆପ୍ଲାଏ କଲାବେଳେ। ତ ଯେଉଁଠି ଆପଣଙ୍କର ଇଣ୍ଟରେଷ୍ଟେଡ଼ ଅଛି, ସେ କଲେଜକୁ 1 ନମ୍ବରରେ ରଖିବେ। ତାଠୁ କମ୍ ଇଣ୍ଟରେଷ୍ଟ ବାଲା 1, 2, 3, 4, 5 ପ୍ରିଫରେନ୍ସରେ ଦେବେ। ଯେଉଁ କଲେଜ ଆପଣଙ୍କର ଆଡ଼ମିସନ୍ରେ ଯେଉଁ ଫାଷ୍ଟ ସିଲେକ୍ସନ୍ ଆସିଲା, ସେଠି ପ୍ରଥମ ଆପଣ ଆଡ଼ମିସନ୍ କରିବେ, ତାପରେ ସ୍ଲାଇଡ୍ ଅପ୍ ପ୍ରୋସେସ୍କୁ କଣ୍ଟିନ୍ୟୁ କରିବେ। ସ୍ଲାଇଡ୍ ଅପ୍ କଲେ କ'ଣ ହେବ? ଉପର ଦୁଇଟାଙ୍କ କଲେଜ, ଆଉ ତଳକୁ ଆସିବ ନାହିଁ। ତ ଯଦି ତଳ କଲେଜ ଆପଣମାନେ ଚାହୁଁଛନ୍ତି, ତାହେଲେ ନେକ୍ସଟ ଯଦି କିଛି ସ୍ପଟ୍ର କ୍ରାଇଟେରିଆ ଚେଞ୍ଜ ହେଲା, ତାହେଲେ ସ୍ପଟ୍ରେ ଆପ୍ଲାଏ କଲେ ଆପଣମାନେ ଯେଉଁ କଲେଜ ଚାହୁଁଥିବେ, ସେ କଲେଜରେ ମଧ୍ୟ ପାଇପାରିବେ। ଏବେ ଜାଣନ୍ତୁ, କେବଳ ଯେଉଁମାନଙ୍କର ଆସିଛି ଯେଉଁ କଲେଜ ଫାଷ୍ଟ ସିଲେକ୍ସନରେ, ପ୍ରଥମ ଆପଣମାନେ ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବେ, ତାପରେ ଆପଣମାନେ ସ୍ଲାଇଡ୍ ଅପ୍ କରିବେ ଉପର କଲେଜକୁ ପାଇବା ପାଇଁ। ଯଦି ଉପର କଲେଜ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିଯାଉଛି, ଫାଷ୍ଟ ସିଲେକ୍ସନ୍ ଯେଉଁଠି ଆଡ଼ମିସନ୍ କରିଥିବେ, ସେଠୁ ଆପଣ ଟିସି ନେବେ ବା ଟ୍ରାନ୍ସଫର ସାର୍ଟିଫିକେଟ୍ ନେଇକି ସେକେଣ୍ଡ ସିଲେକ୍ସନ୍ ଆସିଥିବା କଲେଜରେ ନିଜର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିବେ। ସେଠି ଆଉ କୌଣସି ଟଙ୍କା ଦେବା ପାଇଁ ପଡ଼ିବନି। ଯଦି ଫାଷ୍ଟ ଆଡ଼ମିସନ୍ରେ ଟଙ୍କା ଦେଇଥିବେ, ତାହେଲେ ସେଇ ଟଙ୍କା ସେଠିକି ଟ୍ରାନ୍ସଫର ହେଇଯିବ। ବୁଝିପାରିଲେ?
ଏବେ ମୁଁ ଆପଣଙ୍କର ଦେଖାଇ ଦେଉଛି ଜଣଙ୍କର ଲଗ୍ଇନ୍ କରିକି, ସେ ଯାଏଁ ଆଡ଼ମିସନ୍ କରିନି, ସ୍ଲାଇଡ୍ ଅପ୍ ହେଇପାରିବ କି ନାହିଁ ବିନା ଆଡ଼ମିସନ୍ରେ। ଦେଖନ୍ତୁ, ମୁଁ ଏବେ ଯେଉଁ ପିଲାର ଲଗ୍ଇନ୍ କରିଛି, ଏ ପିଲାର ସିଲେକ୍ସନ୍ ହେଇଯାଇଛି ଗୋଟେ କଲେଜରେ। ସିଏ କିନ୍ତୁ ଏଯାଏଁ କୌଣସି କଲେଜରେ ଆଡ଼ମିସନ୍ କରିନି। ଟ୍ରିପଲ୍ ଡଟ୍ ଉପରେ କ୍ଲିକ୍ କରିବେ, ଏଇଠି ତିନିଟା ଅପସନ୍ ଆସିଯାଉଛି: CAF print, intimation letter, slide up request। Slide up ରିକ୍ୱେଷ୍ଟଟା କାଲିଠୁ ଆସିଛି, ମାନେ 10 ତାରିଖ ଠାରୁ। ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଜାଗାରେ ଦେଖନ୍ତୁ ଲେଖା ହେଉଛି, "As you have not taken admission, so you are not eligible for slide up process." ଯେହେତୁ ଏ ପିଲା ସ୍ଲାଇଡ୍ ଅପ୍ କରିପାରିବ ନାହିଁ, କାହିଁକି ନା ଆଡ଼ମିସନ୍ ସେ କମ୍ପ୍ଲିଟ୍ କରିନାହିଁ। ଯେଉଁମାନେ ବି ଆଡ଼ମିସନ୍ କରିଦେଇଛନ୍ତି, ସେମାନଙ୍କର ସ୍ଲାଇଡ୍ ଅପ୍ ହେଇପାରିବ, କୌଣସି ଇସ୍ୟୁ ହେବ ନାହିଁ, କାହିଁକିନା ସାମ୍ସରେ ତାଙ୍କର ଅପଡ଼େଟ୍ ହେଇଗଲାଣି। ଯଦି ଆପଣମାନେ ଏଯାଏଁ ଆଡ଼ମିସନ୍ କରିନାହାନ୍ତି, 15 ତାରିଖ ଯାଏଁ ଟାଇମ୍ ରହୁଛି। 15 ତାରିଖ ଭିତରେ ନିଜର ଆଡ଼ମିସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରନ୍ତୁ। ଇଣ୍ଟିମେସନ୍ ଲେଟରରେ ମଧ୍ୟ ଗୋଟେ ଡେଟ୍ ଲେଖା ହେଇଛି, ଆଡ଼ମିସନ୍ର ଡେଟ୍। ତ ରିକ୍ୱେଷ୍ଟ କରିବେ କଲେଜରେ, ମୋର ପ୍ରୋବ୍ଲେମ୍ ଥିଲା, ମୁଁ ଚାହୁଁଛି ଆଜି ଆଡ଼ମିସନ୍ କରିବା ପାଇଁ। ସେଠି ଆପଣ ଆଡ଼ମିସନ୍ କରିନେବେ 15 ତାରିଖ ଭିତରେ। କରିସାରିଲା ପରେ ଏଇ ଜାଗାରେ ଆପଣ ଚାହିଁଲେ ସ୍ଲାଇଡ୍ ଅପ୍ କରିପାରିବେ। ଯେଉଁମାନେ ପଚାରୁଥିଲେ ବିନା ଆଡ଼ମିସନ୍ରେ ସ୍ଲାଇଡ୍ ଅପ୍ କରିବା ପାଇଁ, ସେଇଟା କେବେ ପସିବୁଲ୍ ହେବ ନାହିଁ। ତ ଫାଷ୍ଟ ହେଉଛି ଆଡ଼ମିସନ୍ କରିବେ, ତାପରେ ଆପଣମାନେ ସ୍ଲାଇଡ୍ ଅପ୍ କରିବେ। ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ଯାହା ଆଉ ଅଲଗା କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ଯଦି ଆପଣମାନେ ସ୍ଲାଇଡ୍ ଅପ୍ ନିଜେ ନ କରିପାରୁଛନ୍ତି, ତାହେଲେ ମୋତେ ଏଇ ନମ୍ବରରେ ମେସେଜ୍ କରିବେ, ମୁଁ ଆପଣଙ୍କର ସ୍ଲାଇଡ୍ ଅପ୍ ପ୍ରୋସେସ୍ କରାଇ ନେବି। ତୁରନ୍ତ ଆପଣମାନେ ଏବେ ହିଁ ଆଡ଼ମିସନ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିକି ଭିଡ଼ିଓ ଥଲିକା ସେୟାର କରନ୍ତୁ। ସେମାନଙ୍କର ଡାଉଟ୍ କ୍ଲିୟର ହେଇପାରିବ, ସେମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହେଇପାରିବ। ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖନ୍ତୁ, ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। Thanks for watching.